ଗଞ୍ଜାମରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସଂଖ୍ୟା 158 ପହଞ୍ଚିଥିବା ବେଳେ 157 ସକ୍ରିୟ ରୋଗୀ ଏବେ ଅଛନ୍ତି ଏବଂ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଜିଲ୍ଲା ପ୍ରଶାସନ ବର୍ତ୍ତମାନ କିଭଳି ମୁକାବିଲା କରୁଛି, ଆଗକୁ ଯେହେତୁ ସଂଖ୍ୟା ବଢ଼ିବାର ଆକଳନ କରାଯାଉଛି, ତେଣୁ କ'ଣ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଉଛି, ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଛନ୍ତି ଅଶୋକ ବ୍ରହ୍ମା। ଅଶୋକ, ସଂଖ୍ୟା 158 ପହଞ୍ଚିଛି ଏବଂ ଆକଳନ କରାଯାଉଛି ଯେ ସଂଖ୍ୟା ଆଗାମୀ ଦିନରେ ଆହୁରି ବଢ଼ିବ। ତ ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ କ'ଣ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଉଛି ଯାହାଫଳରେ କି କରୋନା ସହିତ ମୁକାବିଲା କରାଯାଇପାରିବ?
ଅପୂର୍ବ, ଦେଖନ୍ତୁ, ଯେମିତି ଯେଉଁଭଳି ଭାବେ ପ୍ରବାସୀ ଓଡ଼ିଆଙ୍କ ସଂଖ୍ୟା ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ବଢ଼ୁଛି, ତାକୁ ନେଇକରି ପଜିଟିଭ୍ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଅନ୍ୟପକ୍ଷରେ ବର୍ତ୍ତମାନ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାରେ କମ୍ୟୁନିଟି ସ୍ପ୍ରେଡ୍ ହେଇନାହିଁ, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ତରଫରୁ ବାରମ୍ବାର କୁହାଯାଉଛି ଯେ ଏହାକୁ ନେଇ ଜିଲ୍ଲାବାସୀ କୌଣସି ଆତଙ୍କିତ ହୁଏ ନାହିଁ। ତେବେ ଜିଲ୍ଲା ପ୍ରଶାସନ ତରଫରୁ କ'ଣ ସବୁ ରଣନୀତି ନେଇ ନିଆଯାଇଛି, ଏ ନେଇ ସିଧାସଳଖ ଆମେ ଜିଲ୍ଲାପାଳଙ୍କ ସହିତ କଥା ହେବା। ଆମେ ବର୍ତ୍ତମାନ ରହିଛୁ ଜିଲ୍ଲାପାଳଙ୍କ, ଗଞ୍ଜାମ ଜିଲ୍ଲାପାଳ ଯିଏ ରହିଛନ୍ତି ବିଜୟ ଅମୃତା କୁଲାଙ୍ଗେ ରହିଛନ୍ତି, ତାଙ୍କୁ ସ୍ୱାଗତ କରିବା। ସାର୍, ସ୍ୱାଗତ କରୁଛୁ ଓଟିଭି କି। ବର୍ତ୍ତମାନ ସମସ୍ତଙ୍କର ନଜରରେ ରହିଛି ସାର୍ ଆଉ ଗଞ୍ଜାମ ଜିଲ୍ଲା, ତ କ'ଣ କହିବେ ସାର୍, ବର୍ତ୍ତମାନ କେମିତି କ'ଣ ରହିଛି ସାର୍ ପ୍ରସ୍ତୁତି?
ନା, ଆମର ପ୍ରସ୍ତୁତି ଚାଲିଛି। ଯେତିକି ପ୍ରବାସୀ ଓଡ଼ିଆ ଆସୁଛନ୍ତି ତାଙ୍କର ପ୍ରପର ସୁବିଧା ବୁଝିବା ପାଇଁ ଆମର କାମ ଚାଲିଛି। ତ ତାଙ୍କ ସର୍ବପ୍ରଥମ ଆମେ ଏଠି ଆମର ଯେଉଁ ଜଗନ୍ନାଥପୁର ରେଲୱେ ଷ୍ଟେସନ ଅଛି ସେଠି ଆମେ ରିସିଭ୍ କରିଛୁ। ଆଉ ରିସିଭ୍ କଲା ପରେ ତାଙ୍କୁ ଆମେ ବସ୍ ମାଧ୍ୟମରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ପଠାଇଛୁ। କ୍ୱାରେଣ୍ଟାଇନ୍ ସେଣ୍ଟରରେ ତାଙ୍କୁ ରଖାଯାଇଛି। କ୍ୱାରେଣ୍ଟାଇନ୍ ସେଣ୍ଟରରେ ତାଙ୍କର ମେନ୍ୟୁ ଏବଂ ତାଙ୍କର ଡେଲି ରୁଟିନ୍ ଆମେ ଫିକ୍ସ କରିଛୁ। ତ ସେ ମେନ୍ୟୁ ଅନୁସାରେ ତାଙ୍କୁ ଖାଇବା ଦିଆଯାଉଛି और ଡେଲି ରୁଟିନ୍ ଅନୁସାରେ ତାଙ୍କର ପୁରା ଦିନର ପ୍ରୋଗ୍ରାମ ରହୁଛି। ତା ଭିତରେ ଏକ୍ସରସାଇଜ, ବ୍ରେକଫାଷ୍ଟ, ତାପରେ କୋଭିଡ଼ ସେସନ୍, କୋଭିଡ଼ କ୍ଲାସ୍ କି ଯାହା ଉପରେ ଆମେ କୋଭିଡ଼ ଉପରେ ତାଙ୍କୁ ବୁଝାଇ ଦେବେ, ଦେନ୍ ଲଞ୍ଚ, ପୁଣି ୱାର୍କ और ଦେନ୍ ଏଣ୍ଟରଟେନମେଣ୍ଟ और ପୁଣି ଡିନର और ତାପରେ କିଛି ମ୍ୟୁଜିକ୍, ଭଜନ ସନ୍ଧ୍ୟା।
ସାର୍, ଇଏ ତ ସାର୍ କ୍ୱାରେଣ୍ଟାଇନ୍ ହଲ୍ କଥା। ଯେତେବେଳେ ଆମେ ଦେଖିବା କୋଭିଡ଼ ହସ୍ପିଟାଲ କଥା, ତାହେଲେ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଯାଉଛି ପଜିଟିଭ ସଂଖ୍ୟା। ତ କୋଭିଡ଼ ହସ୍ପିଟାଲ କ'ଣ ସାର୍ ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ, କୋଭିଡ଼ ହସ୍ପିଟାଲ ଅଛି, ଟାଟା କୋଭିଡ଼ ହସ୍ପିଟାଲ 200 ବେଡ଼ର କ୍ୟାପାସିଟିରେ ଅଛି। ତ କ୍ରିଟିକାଲ କେୟାର ପାଇଁ ତା ସେ ହସ୍ପିଟାଲ ଆମେ ବ୍ୟବହାର କରିବେ। ତା ସହିତ କୋଭିଡ଼ କେୟାର ସେଣ୍ଟରର ବି ଗଠନ କରାଯାଇଛି। ତ କୋଭିଡ଼ କେୟାର ସେଣ୍ଟରରେ ବି ଆମେ ଯେଉଁ ପଜିଟିଭ ବାହାରିବେ ତାଙ୍କୁ ଆମେ ରଖିବେ, ତା ଅନୁସାର ପ୍ଲାନ୍ ଚାଲିଛି। ତ ବର୍ତ୍ତମାନ ଯେଉଁ ଯେତିକି ଲୋକ ଆସୁଛନ୍ତି ତାଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି ଆଉ ଯେତିକି ପଜିଟିଭ ବାହାରୁଛନ୍ତି ତାଙ୍କୁ ଆମେ କୋଭିଡ଼ କେୟାର ସେଣ୍ଟରରେ ରଖିବାର ଆମର ପ୍ଲାନ୍ ଅଛି। ମୁଁ ଗୋଟେ କଥା କହିବି କି ଡରିବାର ଆବଶ୍ୟକତା ନାହିଁ। ଏସବୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି ଲୋକ, ଏ ପବ୍ଲିକ ଭିତରେ ଯାଇନାହାନ୍ତି। ତ ଆଉ ବି ଯଦି କିଏ ବାହାର ବାଟରେ ବାହାର ରାଜ୍ୟରୁ କିଏ ବି ଲୋକ ଆସିବ, ତ ଆମେ ସରପଞ୍ଚମାନଙ୍କୁ ଡାଇରେକ୍ସନ୍ ଦିଆଯାଇଛି କି ସେମାନେ ଏଭଳିଆ ବ୍ୟକ୍ତିକୁ ଚିହ୍ନଟ କରିକି ପୁଣି କ୍ୱାରେଣ୍ଟାଇନରେ ରଖିବେ।
ସାର୍, ଆମେ କହିବା ବର୍ତ୍ତମାନ ପର୍ଯ୍ୟନ୍ତ ଗୋଷ୍ଠୀ ସଂକ୍ରମଣ ହେଇନାହିଁ ଗଞ୍ଜାମ ଜିଲ୍ଲାରେ?
ନା, ଗୋଷ୍ଠୀ ସଂକ୍ରମଣର କିଛି ଚିହ୍ନ ନାହିଁ, ସେଥିପାଇଁ ଡରିବାର ଆବଶ୍ୟକତା ବି ନାହିଁ। କମ୍ୟୁନିଟି ସ୍ପ୍ରେଡ଼ିଂ ହେବ ନାହିଁ ଗଞ୍ଜାମରେ। ଗଞ୍ଜାମରେ କମ୍ୟୁନିଟି ଷ୍ଟ୍ରଙ୍ଗ ଅଛି। ଗାଁରେ ବି ଗାଁ କୋଠ ଭଳିଆ ସଂସ୍ଥା ଏ ବି ଲୋକମାନଙ୍କର ମୁଭମେଣ୍ଟ ଉପରେ ନଜର ରଖିକି ଅଛନ୍ତି।
ତ ଅପୂର୍ବ, ଶୁଣୁଥିଲେ ଯାହା ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଉଥିଲା, ଜିଲ୍ଲାପାଳ ନିଜେ କହୁଥିଲେ ଯେ ବର୍ତ୍ତମାନ କମ୍ୟୁନିଟି ସ୍ପ୍ରେଡ୍ ଯଦିଓ ହୋଇନାହିଁ ଏବଂ ସମସ୍ତ କ୍ୱାରେଣ୍ଟାଇନ୍ ସେଣ୍ଟର ମଧ୍ୟ ପ୍ରସ୍ତୁତ ରହିଛି। ଯେଉଁଭଳି ଭାବେ ପ୍ରବାସୀ ଓଡ଼ିଆ ଆସୁଛନ୍ତି ସେମାନଙ୍କ ଥଇଥାନ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସେମାନେ ଯେମିତି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଠିକ୍ ଭାବେ ରହିପାରିବେ ତାଙ୍କ ପାଇଁ ମଧ୍ୟ ସମସ୍ତ ସୁବିଧା କରାଯାଇଛି। କିନ୍ତୁ ଆହୁରି ଯେହେତୁ ଆଗକୁ ଆଗକୁ ଆହୁରି ପ୍ରବାସୀ ଆସିବେ, ତାହେଲେ ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ପାଇଁ ଏହା ଏକ ଚ୍ୟାଲେଞ୍ଜ ରହିବ ଯେ କିପରି ସେମାନଙ୍କୁ କ୍ୱାରେଣ୍ଟାଇନ୍ ହଲରେ ରଖାଯିବ, କେମିତି ସେମାନଙ୍କର।
ତେବେ ଅଶୋକ, ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ତରଫରୁ ଆକଳନ କରାଯାଇ ପାରିଛି କି ଆଗାମୀ ଦିନରେ ଆଉ କେତେ ପ୍ରବାସୀ ଶ୍ରମିକ ଜିଲ୍ଲାକୁ ଫେରିପାରନ୍ତି, ସେମାନଙ୍କୁ କିଭଳି ଭାବେ ସଠିକ ଭାବେ କ୍ୱାରେଣ୍ଟିନ୍ ସେଣ୍ଟରରେ ରଖାଯିବ, ଅନ୍ୟମାନଙ୍କ ସହିତ ସଂସ୍ପର୍ଶରେ ଆସିବାକୁ ଦିଆଯିବ ନାହିଁ, ସେ ନେଇ କ'ଣ ପ୍ଲାନ୍ ପ୍ରସ୍ତୁତ ହେଉଛି? କାରଣ କ୍ୱାରେଣ୍ଟିନ୍ ସେଣ୍ଟରକୁ ନେଇ ମଧ୍ୟ ଅବ୍ୟବସ୍ଥା ସାମ୍ନାକୁ ଆସିଥିଲା, ଲୋକେ ସିଧାସଳଖ ଅଭିଯୋଗ କରିଥିଲେ ଯେ ଉପଯୁକ୍ତ ବ୍ୟବସ୍ଥା ହୋଇନାହିଁ, ଖାଇବା ପିଇବାରେ ସମସ୍ୟା ହେଉଛି। ତ ଏ ନେଇ କ'ଣ ବ୍ୟବସ୍ଥା କରାଯାଉଛି?